ବ୍ରହ୍ମପୁରର ସେ ଚର୍ଚ୍ଚିତ ଘଟଣା। ବ୍ରହ୍ମପୁରର ଚର୍ଚ୍ଚିତ ଘଟଣା, ଡିମ୍ପଲ ଆଉ ସୁମିତଙ୍କର ଘଟଣା। ମାନ୍ୟବର କୋର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ, କିନ୍ତୁ ଏଠି ସୁମିତ କୋର୍ଟର ରାୟକୁ ଅବମାନନା କରିବା ନିହାତି ଭାବରେ ଦୁଃଖଦାୟକ ଘଟଣା। ଯେ ସେ କୋର୍ଟର ଯେଉଁ ରାୟକୁ ଅବମାନନା କଲେ, ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନି? ଆଉ ଏଠି କୋର୍ଟର ରାୟଟା ମୁଁ ଟିକେ ଶୁଣେଇ ଦେଉଛି, ସଂକ୍ଷିପ୍ତରେ କହିଦେଉଛି ଯେ ପୋଲିସ, ଦୁଇଟା ପୋଲିସର ଭୂମିକା ଆସୁଛି। ସେ ଦୁଇଟା ପୋଲିସ ଟିକେ ଭୁଲି ଯାଇଛି ଯେ ଦୁଇଟା ଥାନାର ପୋଲିସଙ୍କୁ ଦାୟିତ୍ୱ ଦିଆଗଲା। ଜଣେ ଗୋଟେ ଥାନାର ପୋଲିସ ଘର ବୁଝିବ, ଆଉ ଗୋଟେ ଥାନାର ପୋଲିସ ଡେଲି ରିପୋର୍ଟିଂ କରିବ। କିନ୍ତୁ ଡେଲି ରିପୋର୍ଟିଂ କରିବା ସତ୍ତ୍ୱେ ସୁମିତ ହଠାତ୍ ଖସିକି ପଳାଇବା ଆଉ ଦୀର୍ଘ ଦିନ ଧରି ଖସିବା ସତ୍ତ୍ୱେ ଆଜି ଯାଏଁ ଧରା ନ ପଡ଼ିବା, ଏଇଟା ନିହାତି ଭାବରେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ଅକ୍ଷମ? ପୋଲିସ କ'ଣ ସୁମିତର ପତ୍ତା ପାଇପାରୁନି? ତାହେଲେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି? ସେଇଟା ହେଉଛି ବଡ଼ ପ୍ରଶ୍ନ। ତାପରେ ଆଉ ଗୋଟେ ପ୍ରଶ୍ନ ଯେ ଡିମ୍ପଲ, ଯେ ଆମର ମନସ୍ୱିନୀ ନା ତପସ୍ୱିନୀ, ତାଙ୍କ ପରିବାର ଲୋକଙ୍କର କାହିଁ କେଉଁଠି ପ୍ରତିକ୍ରିୟା ମୁଁ ଦେଖିନି। ଆପଣମାନେ ଯଦି ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ମୁଁ ବି ସେ ଘଟଣାକୁ ଟିକେ ଭଲରେ ଅନୁଧ୍ୟାନ କରିନି। କିନ୍ତୁ ଯେତିକି ଯାହା ଦେଖିଛି, ତପସ୍ୱିନୀଙ୍କର ଘର ଲୋକଙ୍କର ପ୍ରତିକ୍ରିୟା ଏଠି କେଉଁଠି ମିଳୁନି ଯେ ତପସ୍ୱିନୀଙ୍କର ଘର ଲୋକ କୁଆଡ଼େ ଗଲେ। ନିହାତି ଭାବରେ ପ୍ରମିଳା ତ୍ରିପାଠୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା। ଯାହାକୁ ଓଟିଭିର ସେ ଆଶାର ଆଲୋକ କାର୍ଯ୍ୟକ୍ରମ ତାଙ୍କର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ସେ ବହୁତ ପରିବାରକୁ, ଯେଉଁ ଭଙ୍ଗା ପରିବାରକୁ ସେ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ଆଉ ଏଠି ଯେଉଁଭଳି ଭାବରେ ସେ ଧମକକୁ ମାନେ ଖାତିର ନ କରି ଗୋଟେ ରିସ୍କ ନେଇ ଯେଉଁଭଳି ଭାବରେ ଦୁଇଟା ହୃଦୟକୁ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି, ନିହାତି ଭାବରେ ତାଙ୍କୁ ଆମେ ସାଧୁବାଦ ଜଣାଇବା। ଆଉ ଏଠି ମଝିରେ ଗୋଟେ ଯେଉଁ ଖବର ଆସିଲା ଯେ ତ୍ରିପାଠୀ ମାଉସୀଙ୍କର ଘର ଉପରେ ବର୍ତ୍ତମାନ ଆକ୍ରମଣ କରାଯାଉଛି, ଜବରଦଖଲ ହଟାଯାଉଛି, ଯେ ଠିକ୍ ସମୟରେ ଯେତେବେଳେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି, ସେତେବେଳେ ତାଙ୍କ ଘରର ଜବରଦଖଲ ଉଚ୍ଛେଦ କରାଯାଉଛି। ଯଦି ସେ ଜବରଦଖଲ କରିଥିଲେ, ତାହେଲେ ଆଗରୁ କାହିଁକି ଉଚ୍ଛେଦ କରାଯାଉନଥିଲା? ଏବେ କ'ଣ ବି ଉଚ୍ଛେଦ କରିବାକୁ ଚେଷ୍ଟା କରାଗଲା? ଏଇଟା ନିହାତି ଭାବରେ ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛି, ବଡ଼ ପ୍ରଶ୍ନବାଚକ। ଆଉ ଦେଖାଯାଉ ସୁମିତ କେବେ ଧରା ହେବେ। ସୁମିତର କ'ଣ ଆଇନ ଉପରେ ଭରସା ନଥିଲା? ଏତେ ସୁନ୍ଦର ରାୟ, ସେ ତ କାହାକୁ ପନିସମେଣ୍ଟ ଦେଇନାହାନ୍ତି। ଏଠି ତ ବିଚାରପତି କାହାକୁ ପନିସମେଣ୍ଟ ଦେଲେନି, ଉଭୟଙ୍କୁ କିଛି ସମୟ ଦେଲେ, ତମେ ପରସ୍ପର ଭିତରେ ମିଶ, ତାପରେ ଯଦି ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ବିଚାରପତି ପରବର୍ତ୍ତୀ ରାୟ ଶୁଣାଇଥାନ୍ତେ। କିନ୍ତୁ ବିଚାରପତିଙ୍କର ରାୟକୁ ଅପେକ୍ଷା କରିବା ପୂର୍ବ, ମାନେ ପରବର୍ତ୍ତୀ ରାୟ ଆସିବା ପୂର୍ବରୁ ତାଙ୍କର ନିର୍ଦ୍ଦେଶକୁ ଅବମାନନା କରି ଫେରାର ହେବା ନିହାତି ବଡ଼ ସନ୍ଦେହ, ମାନେ ଗୋଟେ ବହୁତ ବଡ଼ ଭୁଲ ଏଇଟା ଗୋଟେ। ଯେ କିଏ ସେ ମାଷ୍ଟର ମାଇଣ୍ଡ? ସୁମିତ ଫେରାର ହେବା ପଛର ମାଷ୍ଟର ମାଇଣ୍ଡ କିଏ? ସେମାନେ ହିଁ ଆମ ଆଇନ ବ୍ୟବସ୍ଥାକୁ ଦଳି ମକଉଛନ୍ତି। ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇ ହେବନି? ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା କିଛି ଚେଷ୍ଟା କରାଗଲାଣି କି? ଯଦି ହେଇନି, କାହିଁକି ହେଇନି? କେବେ ହେବ? ସୁମିତ ବର୍ତ୍ତମାନ ଅଛି କେଉଁଠି? ସୁମିତକୁ କେବେ ମାନେ ଆବିଷ୍କାର କରାହେବ? ଆମେ କହିବା, ସୁମିତକୁ କେବେ ଆବିଷ୍କାର କରାଯିବ? ପୋଲିସ କେବେ ଆବିଷ୍କାର କରିବ? ଆଉ ବିଚାରପତି ପରବର୍ତ୍ତୀ ଶୁଣାଣି କ'ଣ କରୁଛନ୍ତି? ଏଇଟା ଅତି ସିମ୍ପଲ୍ ଘଟଣା, କିନ୍ତୁ ବିଚାରପତିଙ୍କର ରାୟଟା ବହୁତ ଯୁଗାନ୍ତକାରୀ ରାୟ ଆମେ କହିବା, ଐତିହାସିକ ରାୟ କହିବା। କାରଣ ପ୍ରଥମ କଥା, ସେମାନେ ଦେଖିଲେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ତୃତୀୟ ପକ୍ଷ ବିବାଦ ସୃଷ୍ଟି କରୁଛନ୍ତି ବୋଲି ମାନେ ବିଚାରପତିଙ୍କର ହୃଦୟଙ୍ଗମ ହେଲା, ଯାହାଫଳରେ ସେ କହିଲେ ସେମାନଙ୍କୁ ଏକାଠି ରହିବାକୁ ଦିଆଯାଉ, ଅନ୍ୟମାନଙ୍କୁ ସେମାନଙ୍କଠୁ ଦୂରେଇ ରଖାଯାଉ। ତାପରେ ସେମାନଙ୍କ ଭିତରେ କିଛି ସମ୍ପର୍କ ରହୁଛି ନା ନାହିଁ, ତାଙ୍କ ଭିତରେ ରିଲେସନସିପ୍ ଫେରୁଛି ନା ନାହିଁ, ସେଇଟା ଦେଖିବା ପାଇଁ ସେ ଟ୍ରାଏ କରୁଥିଲେ। ବହୁତ ଭଲ ପଦକ୍ଷେପ। କିନ୍ତୁ ହଠାତ୍ ରାୟ ଆସିବା ପୂର୍ବରୁ, ମାନେ ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି ପୂର୍ବରୁ ଏଇ ଯେଉଁ କାଣ୍ଡ ସବୁ ଘଟିଲା, ଏଇଟା ନିହାତି ଭାବରେ ନିନ୍ଦନୀୟ ଘଟଣା। ତାପରେ ତପସ୍ୱିନୀଙ୍କର ଗୋଟେ ବାଇଟ୍ ଶୁଣୁଥିଲି ଯେ ସେ ଯେଉଁଠି ଅଛନ୍ତି, ସେ ଜଙ୍ଗଲ ଭିତରେ ଅଛନ୍ତି, ଯେଉଁଠି ତାଙ୍କ ଜୀବନ ପ୍ରତି ବିପଦ ଅଛି। ପ୍ରମିଳା ତ୍ରିପାଠୀଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତାଙ୍କୁ କୁଆଡ଼େ ପୋଲିସ ସୁରକ୍ଷା ଆଉ ଦିଆଯାଉନି। ନିଶ୍ଚିତ ଭାବରେ ତାଙ୍କୁ ଦେବାର ଆବଶ୍ୟକତା ଅଛି। ଯାହା ହଉ, ତାଙ୍କ ସଂଗ୍ରାମକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ମୋତେ ଗୋଟେ ଜିନିଷ ସନ୍ଦେହ ଲାଗୁଛି ଯେ ତାଙ୍କ ଘର ଲୋକ ଗଲେ କୁଆଡ଼େ? ତପସ୍ୱିନୀର ଘର ଲୋକ ଗଲେ କୁଆଡ଼େ? କାହିଁ ତାଙ୍କ ବାପା, ବୋଉ, ଭାଇ ଏମାନେ କି ଅଛନ୍ତି ନା ନାହାନ୍ତି? ଯଦି ଅଛନ୍ତି, ଆଜି ଯାଏଁ ସେମାନେ କାହିଁ ମୁହଁ ଖୋଲୁନାହାନ୍ତି? ଆଉ ଟିକେ ଘଟଣାକୁ ମୁଁ ଟିକେ ତର୍ଜମା କରେ, ତାପରେ ଆମେ ସେ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଉ କାଲିର ଯେଉଁ ଟପିକଟା ଥିଲା ଆମର, ହଜାର ଦୋଷୀ ପଛେ ଖସିଯାଉ କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଯେଉଁଭଳି ଭାବରେ ଆଳି ପୋଲିସ ସୁଭାଶିଷ ଷଡ଼ଙ୍ଗୀ ଉପରେ କାର୍ଯ୍ୟାନୁଷ୍ଠାନ ନେଲା, ସେଇଟା ତ ଘୋର ନିନ୍ଦନୀୟ ଘଟଣା। ଆଉ ଆଳି ପୋଲିସର ସେ ଗୁଣ୍ଡାଗିରି ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ମୁଁ କେନ୍ଦ୍ରାପଡ଼ା ଏସ୍ପିଙ୍କର କଣ୍ଟ୍ରୋଲ ରୁମ୍ ସହିତ କଥା ହେଇଥିଲି, ସେମାନେ ମଧ୍ୟ ନିନ୍ଦା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଳି ଆଇଆଇସି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଗୋଟେ ଲୋକକୁ ବିନା ଏଫଆଇଆର୍ରେ ଆଗୁଆ ଗିରଫ କରାଗଲା, ମାଡ଼ ମରାଗଲା, ଗାଳି ଦିଆଗଲା। ଯଦି କୌଣସି ପୋଲିସ ଅଫିସର ଏଇଟାକୁ ଦେଖନ୍ତି କି ଏଇ ଘଟଣାକୁ ତର୍ଜମା କରନ୍ତି, ସେମାନେ ନିଜର ମତାମତ ରଖନ୍ତୁ ଯେ ଗୋଟେ ଗୋଟେ ପୋଲିସ ଅଫିସର ପାଇଁ ସମଗ୍ର ପୋଲିସ ବଦନାମ। ଆଇନଜୀବୀ ମାନେ ମଧ୍ୟ ନିହାତି ଗୋଟେ ମନ ମାନେ ଆଗକୁ ଆସିବା ଦରକାର। ଏଠି ସାମ୍ବାଦିକ ଗିରଫ ହେଇଛନ୍ତି, ସମାଜସେବୀ ଗିରଫ ହେଇଛନ୍ତି, ଆରଟିଆଇ ଆକ୍ଟିଭିଷ୍ଟ ଗିରଫ ହେଇଛନ୍ତି। ଆଉ ଓଡ଼ିଶାରେ ତ ଆଇନ ତା ବାଟରେ ଯାଉଛି। ଆଉ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ ନବୀନ ବାବୁ। ନିହାତି ଭାବରେ ସେ କେନ୍ଦ୍ରାପଡ଼ାବାସୀଙ୍କୁ ଭଲ ଲଲିପପ୍ ଟିକେ ଦେଇଛନ୍ତି। ସେ ସ୍ମାର୍ଟ କାର୍ଡ଼ର ଲଲିପପ୍, ସ୍ମାର୍ଟ କାର୍ଡ଼ର ବାସ୍ତବତା କ'ଣ ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଗତକାଲି ନୟାଗଡ଼, ଜଗତସିଂହପୁରରେ ଦେଇଥିଲେ ଲଲିପପ୍, ଆଜି କେନ୍ଦ୍ରାପଡ଼ାରେ ଲଲିପପ୍ ଦେଲେ। ଶଶିଭୂଷଣ ତାଙ୍କ ଭାଷଣରେ ଯାହା ଯାହା କହିଛନ୍ତି, କେନ୍ଦ୍ରାପଡ଼ାବାସୀ ସେଇଟାକୁ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି। ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ା ସାଂସଦ ଡକ୍ଟର ଅନୁଭବ ମହାନ୍ତି, ସେ ଡକ୍ଟର ଡିଗ୍ରୀକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି। ସେ ଯେଉଁ ସଂସ୍ଥାରୁ ଡକ୍ଟରେଟ୍ ଡିଗ୍ରୀ ପାଇଛନ୍ତି, ସେ ସଂସ୍ଥା ଏକ୍ଜିଷ୍ଟ କରୁନି। ତା ମାନେ ଇଏ ହେଉଛନ୍ତି ଗୋଟେ ବାଳୁଙ୍ଗା ଟୋକା, ମାଟ୍ରିକ ଫେଲ୍, ମାଟ୍ରିକ ଫେଲ୍ର ଗୋଟେ ବାଳୁଙ୍ଗା ଟୋକା। ଯେଉଁ ମାଟ୍ରିକ ଫେଲ୍ ଫିଲ୍ମ ଥିଲା, ଇଏ ବର୍ତ୍ତମାନ ହେଉଛନ୍ତି ଡକ୍ଟର ଫେଲ୍, ଡକ୍ଟର ଫେଲ୍ ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ାର ସାଂସଦ। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଯାହା କହିଛି, ଯେଉଁ ପରିଚୟ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦେଇଛି, ଆମେ ନିହାତି ଭାବରେ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଲଢ଼ିବା। ଆଉ ବହୁତ ଜଲ୍ଦି ସିଲଟର ରେଜିଷ୍ଟ୍ରେସନ କରାଯିବ। ଆଉ ସିଲଟର ରେଜିଷ୍ଟ୍ରେସନ ସରିଲା ପରେ ଗୋଟେ ବଡ଼ ଚିନ୍ତା ଯିବ। ଆଉ ଯେଉଁଟା ଆଜି ଲେଖିଥିଲେ, ଆମେ କମେଣ୍ଟ କରିଥିଲେ ଯେ ରେଜିଷ୍ଟ୍ରେସନ ପୂର୍ବରୁ 1000 କର୍ମୀ ଆମେ ସଂଗ୍ରହ କରିବା। ଆକ୍ଟିଭ ଭାବରେ ଯେଉଁମାନେ 100 ଜଣରୁ ଅଧିକ ମେମ୍ବର ଅଛନ୍ତି, ସମସ୍ତେ ଚେଷ୍ଟା କରିବା 10 10 ଜଣଙ୍କୁ ଯୋଡ଼ିବା। ଆମର ନାଁ ଘୋଷଣା ହେଇନି, କିନ୍ତୁ ଆମର କାର୍ଯ୍ୟକ୍ରମ ସବୁ ଠିକ୍ ଠିକ୍ ହେଇଯାଇଛି। ଆମର ରୋଡ଼ମ୍ୟାପ୍ ପୁରା ତିଆରି ସରିଛି। ଆଉ ଆମେମାନେ ଦେଢ଼ ବର୍ଷ ହେଲା ସଂଗ୍ରାମ କରୁଛେ। ବର୍ତ୍ତମାନ ଆମକୁ ରାଜରାସ୍ତାକୁ ଆସିବାକୁ ପଡ଼ିବ ରାଜନୈତିକ ଦଳ ମାଧ୍ୟମରେ, ଆମ ନିଜର ସଂଗଠନ ମାଧ୍ୟମରେ। ସେଥିପାଇଁ ଦଳ ଘୋଷଣା ପରେ, ଦଳ ରେଜିଷ୍ଟ୍ରେସନ ପରେ ଆମ ମନରୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା ଯିବ, ବୋଝ ହାଲକା ହେବ। ଆମେମାନେ ଆମର କର୍ମୀ ସଂଗ୍ରହରେ ବର୍ତ୍ତମାନ ଲାଗି ପଡ଼ିବା। ରେଜିଷ୍ଟ୍ରେସନ ପ୍ରୋସେସ୍ ପାଇଁ ନିହାର ସାର୍ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଅନ୍ୟ ଭାଇମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଜ୍ୟୋତି ଶତପଥୀ ଭାଇ ବୁଝାବୁଝି କରୁଛନ୍ତି। ଆଉ ବହୁତ ଜଲ୍ଦି ଆମେ ଚେଷ୍ଟା କରିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ରେଜିଷ୍ଟ୍ରେସନ କରିବା। ଯଦି ରେଜିଷ୍ଟ୍ରେସନ ନ ହୋଇପାରୁଛି, ପଞ୍ଚାୟତ ଇଲେକ୍ସନକୁ ସ୍ୱାଧୀନ ଭାବରେ ଲଢ଼ିବା। ପଞ୍ଚାୟତ ଇଲେକ୍ସନ ପରେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରିବା। ଆଉ ରେଜିଷ୍ଟ୍ରେସନ ପରେ ଆମର ଗୋଟେ ବିଶାଳ ଆନ୍ଦୋଳନ ଗୋଟେ ଆମେ କରିବା, ଯେଉଁଟା କେନ୍ଦ୍ରାପଡ଼ାରୁ ବରଗଡ଼, ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଗୋଟେ ବିଶାଳ ରାଲି ଗୋଟେ କରିବା, ସେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ। ଧନ୍ୟବାଦ ବନ୍ଧୁଗଣ। ଆଉ ଆଜିର ଲାଇଭ୍କୁ ଏଠି ସମାପ୍ତ କରିବା। ବୀରେନ ଭାଇ ରିକ୍ୱେଷ୍ଟ ପଠାଇଛନ୍ତି ଯେ ଆଉ ଟିକିଏ କିଛି ସମୟ ପରେ ଆଉ ଗୋଟେ ଲାଇଭ୍ କରିବା। ଆଉ ବର୍ତ୍ତମାନ ତ ନିର୍ବାଚନ ପାଇଁ ଟିକେ ବହୁତ ବ୍ୟସ୍ତ ଅଛି, ସେଥିପାଇଁ ଲାଇଭ୍ର ସମୟକୁ ଆମେ କମେଇବା। ହଁ, ବୀରେନ ଭାଇ ଆଡ଼୍ ଅଛନ୍ତି, ଅଳ୍ପ ସମୟ ଆଡ଼୍ କରିଦେବା।
ଆପ୍ରୁଭ କରୁଛେ। ଆଉ ବୀରେନ ଭାଇ, 2 ଦିନ ତଳେ ଆମର ଭୁବନେଶ୍ୱର ଆଉ ପୁରୀ ଲୋକସଭା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ସାର୍, ପ୍ରଭୁଙ୍କୁ ଦେଖେଇବାକୁ ଚାହୁଁଛି, ଏଠି ତ୍ରିନାଥ ମଣ୍ଡପରେ ବସିଛୁ ଆମେ। ଗୋଟେ ବଡ ବଟ ବୃକ୍ଷ ଏଇଟା। ବହୁତ ବଢିଆ ଜିନିଷଟା ଆଲୋଚନା କଲେ।
ହଁ, କୁହନ୍ତୁ।
ଆଲୋଚନା କଲେ ବହୁତ ଖୁସି ଲାଗିଲା। ଏଇ ଆଲୋଚନା ପାଇଁ ଶୁଣୁଛି କିଏ?
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ ଭାଇ, ଶୁଭୁଛି। କୁହନ୍ତୁ।
ନା, ମୁଁ କହିବା କଥା ଆପଣ, ହଁ, ଆପଣ ବଢିଆ ବଢିଆ ପ୍ରଶ୍ନ ଉଠେଇଲେ, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ରେସ୍ପନ୍ସିବୁଲ କିଏ? ନାଇଁ, ଆପଣ ଦେଖନ୍ତୁ ଯୋଉ ପ୍ରକାର ଚାଲିଛି, ଏ ଉପରେ ରେସ୍ପନ୍ସିବୁଲ କିଏ?
ହଁ, ନାଇଁ, ଏଠି ସୁମିତ ଯୋଉ ଭଳିଆ ଫେରାର ହେଲା, ଟିକେ ଡାଇରେକ୍ଟ ଟପିକ ଉପରକୁ ଆସିବା, ଅଳ୍ପ ସମୟ ଲାଇଭ କରିବା। ସୁମିତ ଯୋଉ ଭଳିଆ ଭାବରେ ଫେରାର ହେଲା।
ମୁଁ କହିଦଉଛି ସାଙ୍ଗେ ସାଙ୍ଗେ। ହଁ, ଶୁଣନ୍ତୁ, ମୁଁ ତାହେଲେ କହିଦଉଛି, ଶୁଣନ୍ତୁ।
ଆଲୋଚନା କରିବା, ମେନ୍ ପଏଣ୍ଟକୁ ଆସିବା। ହଁ।
ନାଇଁ, ମୁଁ ଟିକେ ନାକୁ ଆଲୋଚନା କରିଦେବି, ଆପଣ ଶୁଣନ୍ତୁ।
ହଁ।
ଆପଣ ଫେସ୍ ଟା ଟିକେ ଆସୁ, ମୁଁ କହିବି।
ହଁ, କୁହନ୍ତୁ।
କାଇଁ ଆସୁନି? ହଁ, ଆମର ଯୋଉ ସବୁ ଏ ଯୋଉ ସୁମିତି କଥା ଆଉ ତାର ସେ ଯୋଉ କଥା, ଏମାନେ ତାଙ୍କ ତାଙ୍କ ଭିତରେ ଆଲୋଚନା କରିବା କଥା, ତା ବାପା ମା କାହିଁକି ଆସୁନାହାନ୍ତି?
ଠିକ ଠିକ।
ଆମେ ତ ସବୁ ଲାଇଭ ଦେଖୁଛେ, ସବୁ ବାଇଟ ଦେଖୁଛେ। ସେଇ ଝିଅଟା ହିଁ କହୁଛି, ପ୍ରଶ୍ନ ଉଠଉଛି, କଣ ଝିଅ କଣ ଅନାଥ କି? ଝିଅର ବାପା ମା ନାହାନ୍ତି?
ଠିକ ଠିକ।
ସେ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି ଭାଇ, ବଢିଆ ଜିନିଷଟା ପ୍ରଶ୍ନ ଉଠେଇଛନ୍ତି। ବାପା ମାଙ୍କର କେବେ ଆଜି ପର୍ଯ୍ୟନ୍ତ ଦେଖିଲିନି। କଜ କଣ ହେଇପାରେ? ତାପରେ ହାଇକୋର୍ଟ ସୁପ୍ରିମକୋର୍ଟ କଥା ଯୋଉ କହିଲେ, ନାଇଁ, ହାଇକୋର୍ଟ ସୁପ୍ରିମକୋର୍ଟ କଥା ଯୋଉ କହିଲେ, ଗୋଟେ ଅର୍ଡର ଦେଲେ ମାନ୍ୟବର ବିଚାରପତି।
ଏଇଟା ସୁପ୍ରିମ
ଲୋକ ଗୋଟେ ଅବମାନନା ଯଦି କଲେ, ନାଇଁ, ତା ପାଇଁ କଣ ଅଛି କି ନାହିଁ? ନାଇଁ, ଯୋଉଟା ବି ହଉ, ମାନ୍ୟବର ବିଚାରପତି ଗୋଟେ ଯୋଉ ଅର୍ଡର ଦେଲେ, ହଁ, ସେଥିପାଇଁ କଣ ଏ ଲୋକ କଣ ଗଭର୍ଣ୍ଣର ନା କଣ, ଗଭର୍ଣ୍ଣର ଜେନେରାଲ ନା କଣ ଯେ?